ଫ୍ରେଣ୍ଡ, ଆଜି ଆମେ କରିବାକୁ ଯାଉଛେ ପାଲକ ପନିର। ଚାଲନ୍ତୁ, କିଛିଟା ଆମେ ପାଳଙ୍ଗ ଶାଗ ନେଇଛେ, ତାକୁ ଆମେ ଭଲସେ ଟିକେ ଷ୍ଟିମ୍ କରିନେବା। ଦେଖନ୍ତୁ, ପାଳଙ୍ଗ ଆମେ ଷ୍ଟିମ୍ ଦେବା ପାଇଁ ଗୋଟେ ଡିଶ୍ ବସେଇଛେ। ଆମର ଗ୍ୟାସ୍ ବି ଅନ୍ ହେଇଯାଇଛି। ଏବେ ପାଣିକୁ ତାତିବା ପର୍ଯ୍ୟନ୍ତ ଟିକେ ଆମେ ଛାଡ଼ିଦେବା। ଦେଖନ୍ତୁ, ଆମର ପାଣି ତାତିଗଲାଣି। ଆମେ ଏବେ ପାଳଙ୍ଗ ଯେଉଁ ଶାଗ ତାକୁ ପକାଇଦେବା। ଚାଲନ୍ତୁ। ଏବେ ଟିକେ ବଏଲ୍ ହେବା ପାଇଁ ତାକୁ ଆମେ ଛାଡ଼ିଦେବା। ଦେଖନ୍ତୁ, ଆମର ଷ୍ଟିମ୍ ହେଇଗଲାଣି। ବାସ୍ 2 ମିନିଟ୍ରୁ ବେଶୀ ନାହିଁ। ତାକୁ ଆମେ କାଢ଼ିଦେବା। ପାଳଙ୍ଗ ଶାଗଟାକୁ ଥଣ୍ଡା ପାଣିରେ ତାକୁ ପକାଇଦେବା। ଏଇଭଳି ଭାବରେ ଥଣ୍ଡା ପାଣିରେ ତାକୁ ପକାଇଦେବା। ଦେଖନ୍ତୁ, ଆମେ ବର୍ତ୍ତମାନ ପାଲକ ପନିର ପାଇଁ ମସଲା ରେଡ଼ି କରିବା। ସେଥିପାଇଁ ଅଦା, 2 ପାଖୁଡ଼ା ରସୁଣ, କିଛିଟା ଶୁଖିଲା ଲଙ୍କା ଆମେ ନେଇଛେ। ଆକୁ ବର୍ତ୍ତମାନ ପେଷ୍ଟ କରିନେବା। ଦେଖନ୍ତୁ, ଆମେ ବର୍ତ୍ତମାନ ଆକୁ ଗ୍ରାଇଣ୍ଡ କରି ନେଇଛେ। ଆମର ମସଲା ବି ପ୍ରସ୍ତୁତ। ଚାଲନ୍ତୁ ପିଆଜ କାଟି ନେବା। ଦେଖନ୍ତୁ, 2ଟା ପିଆଜ ମଧ୍ୟ ନେଇଛେ, ତାକୁ ଆମେ କାଟି ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ପିଆଜଟି ଆମେ କାଟି ଦେଇଛେ ଆଉ ଟମାଟୋ ବି କାଟି ଦେଇଛେ ଏବଂ ପନିର ମଧ୍ୟ ଆମେ ଦେଖନ୍ତୁ କେମିତି କାଟି ନେଇଛେ। ଚାଲନ୍ତୁ ପ୍ରସ୍ତୁତ କରିବା। ଚାଲନ୍ତୁ, ଏଇ ଯେଉଁ ଆମର ଥଣ୍ଡା ପାଣିରେ ପାଳଙ୍ଗ ଶାଗ ପଡ଼ିଥିଲା, ତାକୁ ଆମେ ବାଟି ନେବା। ଏମିତି। ଦେଖନ୍ତୁ, ଆମେ ଆକୁ କେମିତି ଗ୍ରାଇଣ୍ଡ କରି ନେଇଛେ। ଏବେ ମଧ୍ୟ ଦେଖନ୍ତୁ, ଆମେ ଟମାଟୋଟାକୁ ବି ଗ୍ରାଇଣ୍ଡ କରି ନେଇଛେ। ଆମେ କିଛିଟା ମଟର ଛୁଇଁ ନେଇଛେ, ତାକୁ ବର୍ତ୍ତମାନ ଆମେ ଛଡ଼େଇ ନେବା। ଦେଖନ୍ତୁ, ଆମେ କେମିତି ଗ୍ରୀନ୍ ମଟରଟିକୁ ଛଡ଼େଇ ନେଇଛେ। ଏବେ ଆମେ ଗୋଟେ ବାଉଲରେ ଚିକେନ୍ ମସଲା, ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ପକେଇକିନି ସେଥିରେ ଆମେ ଉଷୁମ ପାଣି ମିଶାଇଦେବା। ଆମର ଲିକ୍ୱିଡ଼ ମସଲାଟା ରେଡ଼ି ହେଇଗଲା। ଏଥିରେ ଦେଖନ୍ତୁ, ଆମେ ଗୁଜୁରାତି ଆଉ ଡାଲଚିନି, ତେଜପତ୍ର, ଡାଲଚିନି, ଚିନି, ଗୁଜୁରାତି ମସଲା ପାଇଁ ନେଇଯାଇଛି। ଚାଲନ୍ତୁ ରେଡ଼ି କରିବା। ଆମେ ଯେଉଁ ଗ୍ରୀନ୍ ମଟର ରଖିଥିଲେ, ତାକୁ ଉଷୁମ ପାଣି ଆଉ ଚିନି ଯେଉଁ ମିଶେଇକିନି ରଖିଥିଲେ, ତା ଦେହରେ ପକାଇଦେବା, ଗ୍ରୀନ୍ ଅଂଶ ରହିବ ବୋଲି। ଚାଲନ୍ତୁ, ପ୍ରଥମେ କଡ଼େଇଟାକୁ ଆମେ ଗରମ କରିନେବା। ଗରମ ହେଲାଣି, ଆମେ ତେଲ ପକାଇ ନେବା। ଦେଖନ୍ତୁ, ତେଲ ତାତିଗଲାଣି। ତେଲ ଆମେ ଚିନିଟାକୁ ପକାଇ ନେବା। ଚିନିଟା ଉପରକୁ ଫୁଟିକି ଆସିଲା ପରେ, ତାତି ହେଇସାରିଲାଣି, ଆମେ ଗୁଜୁରାତି, ଡାଲଚିନି, ତେଜପତ୍ର ଯେଉଁ ରଖିଥିଲେ ତାକୁ ପକାଇଦେବା। ତାତିଗଲାଣି, ବର୍ତ୍ତମାନ ଆମେ ପିଆଜ ପକାଇ ନେବା। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇଦେବା। ପିଆଜଟିକୁ ବର୍ତ୍ତମାନ ରେଡ଼୍ ହେବା ପର୍ଯ୍ୟନ୍ତ ଟିକେ ଆମେ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ପିଆଜଟି ଆମର ଜରି ହେଇ ଆସିଲାଣି। ଆମେ ସେଥିରେ ଅଦା ରସୁଣ ପେଷ୍ଟ ଯେଉଁ ରଖିଥିଲେ, ତାକୁ ବର୍ତ୍ତମାନ ପକାଇଦେବା। ଦେଖନ୍ତୁ, ମସଲା କଷିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ମସଲାଟି ଆମର କଷି ହେଇ ଆସିଲାଣି। ଆମେ ଯେଉଁ ଆମର ଲିକ୍ୱିଡ଼ ମସଲା ରଖିଥିଲେ, ତାକୁ ଆମେ ଦେଇଦେବା। ଏଇଭଳି ଭାବରେ ଆମେ ତାକୁ କଷି ନେବା। ଦେଖନ୍ତୁ, ବର୍ତ୍ତମାନ ଆମେ ଟମାଟୋ ପ୍ୟୁରି ଦେବା। ଏହିଭଳି ଭାବରେ କଷି 2 ମିନିଟ୍ ଟିକେ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ମସଲାଟି ହେଇସାରିଛି, ରେଡ଼ି ହେଇସାରିଛି। ଆମେ ତା ଦେହରେ ଆମେ ଯେଉଁ ବଟା ପାଳଙ୍ଗ ରଖିଥିଲେ, ତାକୁ ପକାଇ ନେବା। ଦେଖନ୍ତୁ, ପକାଇ ଦେଇଛି ଯେଉଁ, ତାକୁ ବର୍ତ୍ତମାନ ଟିକେ କଷି ନେବା। ଦେଖନ୍ତୁ, ଆମେ ବର୍ତ୍ତମାନ ଆକୁ କଷିବା ପର୍ଯ୍ୟନ୍ତ ଯେଉଁ ଛାଡ଼ିଦେବା, ତାକୁ 3 ମିନିଟ୍ କି 4 ମିନିଟ୍ ହାର୍ଡ଼ଲି ଛାଡ଼ିଦେବା ଟିକେ। ଦେଖନ୍ତୁ, ଆମର ପାଲକ ପନିର ତରକାରୀଟା ବର୍ତ୍ତମାନ ଫୁଟି ଆସିଲାଣି। ଆମେ ସେଥିରେ ଗ୍ରୀନ୍ ମଟର ପକାଇଦେବା। ବର୍ତ୍ତମାନ ମସଲାଟି କଷି ହେଇଗଲା ପରେ ଆମେ ଉଷୁମ ପାଣି ଦେଇଦେବା। ଉଷୁମ ପାଣି ଦେଲା ପରେ ତାକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଆମେ ଯେଉଁ ପାଣି ଆଡ଼୍ କରିଥିଲେ, ସିଏ ବି ଆମର ଫୁଟି ଆସିଲାଣି। ଫୁଟିଗଲା ପରେ ଆମେ ବର୍ତ୍ତମାନ ପନିର, କଞ୍ଚା ପନିର ଯେଉଁ କଟା ରଖିଥିଲେ, ତାକୁ ପକାଇଦେବା। ଏଇଭଳି ଭାବରେ ତାକୁ ପକାଇଦେବା। ପନିର ଯେଉଁ ପକାଇଥିଲେ ଆମେ, ତାକୁ ବର୍ତ୍ତମାନ ଫୁଟିବା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ତରକାରୀଟି ଦେଖନ୍ତୁ ଆମର କେମିତି ଫୁଟି ଆସିଛି। ଆମେ ସେଥିରେ ଗରମ ମସଲା ଦେଇ ବନ୍ଦ କରିଦେବା। ଦେଖନ୍ତୁ, ଗରମ ମସଲା ପଡ଼ିଗଲା ଆମର। ତରକାରୀଟି ବର୍ତ୍ତମାନ ରେଡ଼ି ହେଇଯାଇଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏମିତି ଭଲ ଭଲ ଭିଡ଼ିଓ ଆମେ ଆପଣଙ୍କ ପାଖକୁ ନିଶ୍ଚୟ ପହଞ୍ଚେଇବୁ ଓଡ଼ିଆରେ ମଧ୍ୟ। ଆଉ ଏମିତି ଭଲ ପାଇବା ଆମକୁ ଦିଅନ୍ତୁ। Thank you.